ଗୋଟିଏ ପଟେ ରାଜ୍ୟ ସରକାର ଚାଷୀଙ୍କ ଧାନରେ କଟଣୀ ଛଟଣୀ କରାଯିବ ନାହିଁ ବୋଲି କହିଥିବା ବେଳେ କୁଇଣ୍ଟାଲ ପିଛା 4 କେଜିରୁ 5 କେଜି କଟାଯାଉଥିବା ଧାନକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ଉଠୁଛି ପ୍ରଶ୍ନ। ସରକାର ମିଛ କହିଲେ କି? ସରକାରଙ୍କ କଥାକୁ ଅଣଦେଖା କରାଯାଇଛି କି? ଏବେ ଗ୍ରାଉଣ୍ଡ ଜିରୋରେ ଏହି କଟଣୀ ଛଟଣୀକୁ ନେଇ ଅସନ୍ତୋଷ ଚାଷୀ। ଚାଷୀଙ୍କ ହିତ ପାଇଁ ସିନା ଘୋଷଣା କଲେ ରାଜ୍ୟ ସରକାର, ହେଲେ ତାକୁ ପାଳୁଛି କିଏ? ଚଳିତ ବର୍ଷଠାରୁ ନୂଆ ସରକାର ଧାନର ମୂଲ୍ୟ ବୃଦ୍ଧି କରି 3100 ଟଙ୍କା ଘୋଷଣା କରିଥିବା ବେଳେ ଧାନରେ ଚାଷୀଙ୍କଠାରୁ କଟଣୀ ଛଟଣୀ କରାଯିବ ନାହିଁ ବୋଲି ମଧ୍ୟ ଘୋଷଣା ହୋଇଥିଲା। ହେଲେ ମଣ୍ଡିକୁ ଗଲା ପରେ କଥାଟି ସମ୍ପୂର୍ଣ୍ଣ ଅଲଗା। ମଣ୍ଡିରେ ଦୀର୍ଘ ଦିନ ଧରି ଧାନ ପଡ଼ି ରହିଲା। କୋହଲା ପାଗକୁ ଦେଖି ବ୍ୟତିବ୍ୟସ୍ତ ଚାଷୀଙ୍କୁ ଶୋଷଣର ଶିକାର ହେବାକୁ ପଡ଼ିଲା। ଏଫ୍ଏକ୍ୟୁ ନେଇ ଚାଷୀଙ୍କୁ ଠକିଦେଲେ ଏଜେଣ୍ଟ ଆଉ ମିଲର୍ସ। ହେଲେ ଦୋଷ କେହି ନିଜ ଉପରକୁ ନେବାକୁ ରାଜି ନୁହନ୍ତି। କିନ୍ତୁ ଧାନ ଓଜନ ପରେ କୁଇଣ୍ଟାଲ ପିଛା 4 4 କେଜି କଟାଯାଉଛି। ଚାଷୀଙ୍କ ଅଭିଯୋଗ, ମଣ୍ଡିରୁ ଯେତେବେଳେ ମିଲର୍ସ ଧାନ ଉଠେଇ ନଥିଲେ, ସେତେବେଳେ ଏଜେଣ୍ଟମାନେ ମଧ୍ୟସ୍ଥି ସାଜି କୁଇଣ୍ଟାଲ ପିଛା 4 କେଜି କଟାଯିବ ବୋଲି ସ୍ଥିର ହୋଇଥିଲା। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କଟଣୀ ଛଟଣୀ ହୋଇଛି ବୋଲି ଚାଷୀ କୁହନ୍ତି।
ମୋ ନାଁ ନରସିଂହ ଦୋଳି, ଗାଁ ଝରିଗାଁ। ଆଉ ମୁଁ ଜଣେ ଚାଷୀ। ମୁଁ ଧାନ ମଣ୍ଡିକି ଆସିଛି ଆଉ ଧାନ ଗଲା ପାଳି ମୁଁ ଧାନ ଦେଇଛି। ଆଉ ସରକାରଙ୍କ କହିବା ନିୟମ ଅନୁସାରେ ଯେ ସରକାର କହୁଛନ୍ତି ଯେ ଏଫ୍ଏକ୍ୟୁ ଧାନ ଦିଅ, ଟନ୍ ଟନ୍ ପଇସା ନିଅ ବୋଲି ସରକାର ନିୟମ ବିକୁଛନ୍ତି। କିନ୍ତୁ ଆଉ ଏଫ୍ଏକ୍ୟୁ ମାନେ ଆମେ ଜାଣିନଥିଲୁ। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଏଫ୍ଏକ୍ୟୁ ଅର୍ଥ 4 କେଜି ଧାନ କୁଇଣ୍ଟାଲ ପିଛା କଟା ହେଇକି ଦିଆହେଲା, ସେଇଟା ହେଉଛି ଏଫ୍ଏକ୍ୟୁ। ନହେଲେ ଆମେ ଏଫ୍ଏକ୍ୟୁ ଜାଣିନଥିଲୁ। ବର୍ତ୍ତମାନ ଏଫ୍ଏକ୍ୟୁ ହେଲା, ଆମେ ମିଲର କହିଲୁ, ବାବୁ 2 କେଜି କାଟ, ନାଇଁ ହେବ ନାହିଁ, ଏଫ୍ଏକ୍ୟୁ ହେଇପାରିବ ନାହିଁ। 3 କେଜି କାଟ, ଏଫ୍ଏକ୍ୟୁ ହେଇପାରିବ ନାହିଁ। 4 କେଜି କାଟ ବଲବାରୁ ସେଇଟା ଏଫ୍ଏକ୍ୟୁ ହେଇଗଲା। ବର୍ତ୍ତମାନ ଆମେ ଜାଣିପାରିଲୁ ଯେ ତାର ମିନିଂ ହେଉଛି ଏଫ୍ଏକ୍ୟୁ ଅର୍ଥ 4 କେଜି ଧାନ କୁଇଣ୍ଟାଲ ପିଛା କାଟିକିରି ନେବାଟା ହେଉଛି ଏଫ୍ଏକ୍ୟୁ। ଏଇଟା ଆମେ ଜାଣିପାରିଲୁ। ଏ ବୟସ ପ୍ରତିକ୍ରିୟା ଆମେ କରବାର କିଛି ନାହିଁ। 4 କେଜି ଧାନ ଦେଲୁ, କୁଇଣ୍ଟାଲ ପିଛା 4 କେଜି, 60 କୁଇଣ୍ଟାଲ ଧାନ ଦେଇଛି ମୁଇଁ, 2 କୁଇଣ୍ଟାଲ ଉପରେ ଗଲା। 2 କୁଇଣ୍ଟାଲ ଦାମ ପାଖାପାଖି 10,000 ଟଙ୍କା ମୋର ବର୍ବାଦ ହେଇଗଲା। ସେଟା ତ ମୁଇଁ ପ୍ରଶାସନ ସମ୍ପୃକ୍ତି ଥାଇପାରେ, ମିଲର ସମ୍ପୃକ୍ତି ଥାଇପାରେ। ଆଉ ମୁଁ କିଏ ନେଉଛି ସେ ପଇସା ମୁଇଁ କେମିତି କହିପାରିବି କି?
ମଣ୍ଡିରେ ଆସିଥିଲି ମୁଁ ଧାନ ବିକିବା ପାଇଁ। ଧାନ ବିକିଦେଲି। ମୋର ହେଉଛି ଟୋଟାଲ 25 କୁଇଣ୍ଟାଲ 87 କିଲୋ। ଦେଖ, ପର କୁଇଣ୍ଟାଲ ଆମକୁ 4 କେଜି ଲେଖା କାଟିଛନ୍ତି ଧାନ। କଟନୀ ଛଟନୀ ନାହିଁ ବୋଲେ ସରକାର, ବୁଝିଲେ କି ନାହିଁ? 4 କେଜି ହେଲେ ଚାଷୀ ପାଇଁ ଲଢ଼ୁଛି କି? ଚାଷୀ କାହାର ନୁହଁ, ବୁଝିଲେ? କହିବାଟା, ପ୍ରତିଶ୍ରୁତି ଦେବାଟା ଅଲଗା କଥା, କହିବାଟା ଅଲଗା କଥା। ଏଇଟା ଝରିଗାଁ ମଣ୍ଡି। ମୁଁ ଆଣିଥିଲି 63 ପକେଟ, ପାଖାପାଖି ହେବ 28 କୁଇଣ୍ଟାଲ ପ୍ଲସ୍ ହେବ। ସେଠୁ 4 4 କେଜି କଟିଲା। ବର୍ତ୍ତମାନ ମୋର ଆଉ 3 ପକେଟ ରିଟର୍ନ କରିଲେ। 4 4 କେଜି ମାନେ 25, 26 ଚଉକୁ 25 ଚଉ 100, 104 4 କେଜି। କହୁଛନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ନାଇଁ କିଛି ହେବ ନାହିଁ, ଚାଷୀମାନଙ୍କ ପାଇଁ ବହୁତ କିଛି କରିବୁ ଆମେ। 3100 ଟଙ୍କା କୁଇଣ୍ଟାଲ ସିନା କରିଦେଲେ, କିନ୍ତୁ କଟନୀ ଛଟନୀ ତ 4 କେଜି ଲେଖା କାଟିଛନ୍ତି ନା। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଇ ବ୍ୟବସ୍ଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ରାଜ୍ୟ ସରକାରଙ୍କ କୁଇଣ୍ଟାଲ ପିଛା 3100 ଟଙ୍କା ଘୋଷଣାକୁ ନେଇ ଚାଷୀ ବେଶ୍ ଆନନ୍ଦିତ ଥିବାବେଳେ ଏବେ ଏହି କଟଣୀ ଛଟଣୀ କାରଣରୁ ଚାଷୀ 7000 ଟଙ୍କାରୁ 10,000 ପର୍ଯ୍ୟନ୍ତ କ୍ଷତିରେ ପଡୁଥିବା କହିଛନ୍ତି। ଚାଷୀଙ୍କ ପାଇଁ ଏବେ କାଳ ହେଲାଣି ଏଫ୍ଏକ୍ୟୁ, ଯାହାକୁ ନେଇ ଚାଷୀଙ୍କୁ ଠକୁଥିବା କୁହାଯାଉଛି। ଚାଷୀଙ୍କ ଅଭିଯୋଗ, ରାଜ୍ୟ ସରକାରଙ୍କ କଥା କାମରେ ଲାଗିଲା ନାହିଁ। ଚାଷୀଙ୍କ ଧାନ କୁଇଣ୍ଟାଲ ପିଛା କେଉଁଠି 4 କେଜି ତ କେଉଁଠି 5 କେଜି କଟାଯାଉଥିବା ଅଭିଯୋଗ ହୋଇଛି। ଏବେ ପ୍ରସଙ୍ଗରେ ଚାଷୀଙ୍କୁ ସରକାର ମିଛ କହିଥିଲେ କିମ୍ବା କିଛି ମଧ୍ୟସ୍ଥି ଏବଂ ଅଧିକାରୀ ଏଭଳି ପ୍ରୟାସ କରି ସରକାରଙ୍କୁ ବଦନାମ କରିବା ଲାଗି ଏଭଳି ପ୍ରୟାସ କରିଛନ୍ତି। ଏହାଛଡ଼ା ହଜାର ହଜାର ଚାଷୀଙ୍କଠାରୁ ଏଭଳି କେତେ ପରିମାଣରେ ଲୁଟ୍ କରାଯାଉଛି, ଏହାର ତଦନ୍ତ ହେବା ନିହାତି ଆବଶ୍ୟକ।
ନାଇଁ, ଚାଷୀ ଧାନ ଯାହାର ଭଲ ଅଛି ତାକୁ ଆମେ କାହିଁକି କଟୁଛନ୍ତି? ଏ ବର୍ଷ ଆମର 1550 ଜଣ ଚାଷୀକୁ ନେଇକି ଆମେ ରେଜିଷ୍ଟ୍ରେସନ କରିଛୁ। ଆଉ ବର୍ତ୍ତମାନ ଆମର ଟାର୍ଗେଟ୍ ଅଛି ବର୍ତ୍ତମାନ ଯାଏଁ 35,300 କୁଇଣ୍ଟାଲ। ଆଉ ବର୍ତ୍ତମାନ ଆମେ 269 ଜଣଙ୍କର 10,836.21 କୁଇଣ୍ଟାଲ ପରଚେଜ୍ କରିସାରିଲେଣି। ଟାର୍ଗେଟ୍ ତ ବର୍ତ୍ତମାନ ଯାଏ 35,000 10,000 କିଣିଛୁ। ଆଉ ଏବେ ଆଜି ଚାଷୀ ଆଣୁଛନ୍ତି। ଆଉ ଆମର ଛଅଟା ମଣ୍ଡି ବି ଚାଲିଛି, ଛଅଟା ମଣ୍ଡି ମାଣ୍ଡିଆ ବୋଲି ଆମେ କିଣୁଛୁ। ମିଲର 7 ଜଣ ମିଲର ବର୍ତ୍ତମାନ ଅଛନ୍ତି। ନା ତ ଏ ବର୍ଷ ଭଲ ଆସୁଛି, ଆଉ କିଛି ପେକ୍ୟୁ ମାନର ବି ଧାନ ଆସୁଛି। ଆଉ କାହାର କାହାର ଖରାପ ଅଛି, ତାକୁ ଆମେ ପୁନର୍ବାର ସଫା କରିକି ଆମେ କହୁଛୁ।
ଟଙ୍କା ତ ସାର୍, ଗୋଟେ ଧାନ ଯଦି ଲିଫ୍ଟିଂ ହେଲେ ମାନେ 24 ଘଣ୍ଟା ଭିତରେ ଧାନ ପଇସା ପଳେଇ ଆସୁଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଚାଷୀଙ୍କର ଏମିତି?
69 ଜଣଙ୍କର ବର୍ତ୍ତମାନ ଯାଏଁ ଆମର ଆମାଉଣ୍ଟ କ୍ରେଡ଼ିଟ୍ ହେଇଗଲାଣି।
ଯେଟା ହେଉଛି ଧାନ ସଂଗ୍ରହ ଚାଲିଛି। ପ୍ରଥମ ଥର ପାଇଁ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ର ଉପରେ ଆହୁରି 800 ଟଙ୍କା କୁଇଣ୍ଟାଲ ପିଛା ଇନପୁଟ୍ ବୋନସ୍ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଧାନରେ କଟଣୀ ଛଟଣୀ ନ ହେଉ, ଧାନ ବ୍ୟବସ୍ଥାରେ ସରକାର ସିଧା ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ଠାରୁ ଧାନ କିଣନ୍ତୁ, ମଧ୍ୟସ୍ଥି ହେବା ପାଇଁ କି ସାହସ ନ କରନ୍ତୁ, ତାର ପାଇଁ ମଧ୍ୟ ବ୍ୟାପକ ଯୋଜନା କରୁଛୁ। CCTV ଠାରୁ ଆରମ୍ଭ କରିକି ବର୍ଡ଼ରରେ ପଇଁତରା, ପୋଲିସ ପଇଁତରା ମାରିବା ପର୍ଯ୍ୟନ୍ତ ଏ କାମମାନେ ଚାଲିଛି। ଆମକୁ ଖାଲି ଲୋକଙ୍କୁ, ଚାଷୀମାନଙ୍କୁ ଏଇଟା ପରାମର୍ଶ ଯେ ଧାନକୁ ବାଛିକରି, ଧାନକୁ ଶୁଖେଇକରି ମଣ୍ଡିକୁ ଆଣନ୍ତୁ। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ସରକାରୀ ଅଧିକାରୀ ଅବସ୍ଥାପିତ ହୋଇଛନ୍ତି କଟନୀ ଛଟନୀକୁ ରୋକିବା ପାଇଁ। ତେଣୁ ଥରେ ଯଦି କ୍ୱାଲିଟି ଧାନ ଆସିଲା, ଶୁଖା ଧାନ ଆସିଲା, ଯେଉଁଥିରେ କମ୍ ମଏଶ୍ଚର ଥିବ ଏବଂ ଅଗାଡ଼ି ନଥିବ, ପୋଲ ନଥିବ, ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କେହି କଟଣୀ ଛଟଣୀ କଲେ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ତେଣୁ ସମସ୍ତଙ୍କୁ ଏ ବାବଦରେ ପରାମର୍ଶ, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ସେ କାମରେ ଲାଗିଛନ୍ତି। ଆମର ପ୍ରୟାସ ହେବ ଯେ ଓଡ଼ିଶାରେ ଚାଷୀମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ଏଥର ଯେଉଁ ପ୍ରୋକ୍ୟୁରମେଣ୍ଟର ଯେଉଁ ନୀତି ନିୟମ ଆମେ କରିଛୁ, ତାର ମଧ୍ୟ ନିରୀକ୍ଷଣ କରିବା ଏବଂ ଆବଶ୍ୟକ ପଡ଼ିଲେ ଠିକ୍ଠାକ୍ କରିବାର ଉଦ୍ଦେଶ୍ୟ ନେଇକରି ମୁଁ ନବରଙ୍ଗପୁର ଜିଲ୍ଲା ଆସିଥିଲି। Thank you.
Sir, ଗୋଟେ ଅଭିଯୋଗ ରହିଲା ଯେ ସବୁ ଜିଲ୍ଲାରେ ଏଇ ଜମି ହସ୍ତାନ୍ତର ଯୋଗ୍ୟ ନୁହେଁଟା ରେଜିଷ୍ଟ୍ରେସନ ହେଉଛି ସାର୍। ରାୟଗଡ଼ା ହେଉ, କୋରାପୁଟ ହେଉ କିମ୍ବା ମାଲକାନଗିରି ହେଉ, ନବରଙ୍ଗପୁର ଜିଲ୍ଲାରେ ଏହି ଜମି ହସ୍ତାନ୍ତର ଯୋଗ୍ୟଟା ଯେଉଁଟାକି ରେଜିଷ୍ଟ୍ରେସନ ହେଉନି, କାରଣ କ'ଣ ଆଉ ତାକୁ ସରକାର ପକ୍ଷରୁ କ'ଣ ପଦକ୍ଷେପ
ସେ ବାବଦରେ ଏଠି ତହସିଲଦାର ମାନେ ସେଟା ମୋର ଦୃଷ୍ଟିଗୋଚରକୁ ଆଣିଛନ୍ତି, ଜନପ୍ରତିନିଧିମାନେ ମଧ୍ୟ ସେ କଥା ଉଲ୍ଲେଖ କରୁଥିଲେ। ଯେଉଁ ଯେଉଁ ଜାଗାରେ ହସ୍ତାନ୍ତର ଯୋଗ୍ୟ ଜମି ନ ହେଇକରି ହସ୍ତାନ୍ତର ହେଇଛି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହେଲାଣି। ଆପଣ ବି ଏଠି ଚାହୁଁଛନ୍ତି କି ଏଠିକାର ଆରମ୍ଭ ଏସବୁ ଆପଣ ବତେଇ ଶୁଣନ୍ତୁ।
ଏଠି ଉମରକୋଟରେ
ଏଇଟା କେସ୍ ଟୁ କେସ୍ ଡିଫର କରୁଛି। ଆଜି ଆମେ ନିଷ୍ପତ୍ତି କରିଛୁ ଏବଂ ପ୍ରୋକ୍ଲାମେସନ୍ କରିଛୁ, ବସୁନ୍ଧରା ଯୋଜନାରେ ଯେଉଁ ପଟ୍ଟା ଆମେ ଦେଉଛୁ, ସେଇଟା ଯେଉଁ Odisha Government Land Settlement Act ଆଉ ରୁଲ୍ରେ ଉଲ୍ଲେଖ ଅଛି ଯେ 10 ବର୍ଷ ପର୍ଯ୍ୟନ୍ତ ବିକ୍ରି କରିପାରିବେ ନାହିଁ। ପଟ୍ଟାରେ ଲେଖା ହେଇଛି 10 ବର୍ଷ ପର୍ଯ୍ୟନ୍ତ ବିକ୍ରି ପାରିବେ ନାହିଁ, 10 ବର୍ଷ ପରେ କିନ୍ତୁ ବିକ୍ରି କରିପାରିବେ। ଏବେ ଆମେ ତାକୁ ସଂଶୋଧନ କରିବା ପାଇଁ ଯାଉଛୁ ଯେ ଯେଉଁ ଗରିବ ଲୋକକୁ 4 ଡିସିମିଲ ଜମି ଦେଉଛୁ, ସେ ପୁଣି ଭୂମିହୀନ ହଉ ଆମେ ଚାହୁଁନାହୁଁ। ତ ଆମେ କ'ଣ କରିବୁ ଏବେ? ପଟ୍ଟାରେ ଯେଉଁଟା ହେବ ହସ୍ତାନ୍ତର ଯୋଗ୍ୟ ନୁହଁ, ଟ୍ରାନ୍ସଫରେବୁଲ୍ ହେବ ନାହିଁ, ହେରିଟେବୁଲ୍ ହେବ। ବାପାଙ୍କ ପରେ ପୁଅ, ପୁଅଙ୍କ ପରେ ନାତି, ଏମାନେ ପାଇବେ। ଏଠି ଯେଉଁ ନିର୍ଦ୍ଦିଷ୍ଟ କେସ୍ଟା ହସ୍ତାନ୍ତର ଯୋଗ୍ୟ ନୁହଁ, ସେ ନିର୍ଦ୍ଦିଷ୍ଟ କେସ୍ ସବୁ ସଂକଳନ କରିବା ପାଇଁ ମୁଁ କହିଛି। ସବୁ ହସ୍ତାନ୍ତର ଯୋଗ୍ୟ ନୁହଁ ମନ୍ତବ୍ୟ କଲମଟା ତାକୁ ପରୀକ୍ଷା ନିରୀକ୍ଷା କରିକିରି ଜିଲ୍ଲାପାଳକୁ ତାର କମ୍ପାଇଲେସନ୍ କରିକିରି ପ୍ରଦେଶ ରାଜସ୍ୱ ବିଭାଗକୁ ପଠାଇବା ପାଇଁ ମୁଁ ପରାମର୍ଶ ଦେଇଛି। ଥରେ ତାଙ୍କର ସ୍ପଷ୍ଟୀକରଣ ଯେଉଁଟା ଆବଶ୍ୟକ ଅଛି, ଏ ହସ୍ତାନ୍ତର ଯୋଗ୍ୟ ନୁହଁ ପ୍ଲଟ୍ର ରେଜିଷ୍ଟ୍ରେସନକୁ ନେଇକରି ରାଜସ୍ୱ ବିଭାଗ ତାର ସ୍ପଷ୍ଟୀକରଣ ଯେଉଁଦିନ ଆମେ ଚିଠି ପାଇବୁ ଜିଲ୍ଲାପାଳଙ୍କର, 7 ଦିନ ଭିତରେ ଆମେ ତାର ସ୍ପଷ୍ଟ ସ୍ପଷ୍ଟୀକରଣ ଜିଲ୍ଲାକୁ ପଠାଇଦେବୁ।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।